ବିଶ୍ଵକର୍ମା ସେବା ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ। ବ୍ରହ୍ମପୁର ବିଶ୍ଵକର୍ମା ସେବା ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ କାମରାଜ ମହାରଣା, ସମ୍ମାନିତ ଅତିଥି ଭାବେ ଶ୍ରୀ ତିରୁପତି ମହାରଣା, ସଂଘର ଉପଦେଷ୍ଟା ଶ୍ରୀ ସୁରେନ୍ଦ୍ରନାଥ ମହାରଣା ଓମ୍ ସଂଘର ସବୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ଗୋସାଣୀ ନୂଆଗାଁରେ ବାସ କରୁଥିବା ବଢ଼େଇ କୂଳର ସପ୍ତମ, ଦଶମ ଓମ୍ 12 ଦଶ ଶ୍ରେଣୀରେ ପଢ଼ୁଥିବା ମେଧାବୀ ଛାତ୍ର ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀ କାହ୍ନୁଚରଣ ମହାରଣାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସପ୍ତମ ଶ୍ରେଣୀରେ ପ୍ରଣିତା ମହାରଣା, ଆର୍ୟନ ମହାରଣା, ସମୀକ୍ଷା ମହାରଣା, ତ୍ରିବିକ୍ରମ ମହାରଣା, ଦଶମ ଶ୍ରେଣୀରେ ଅଙ୍କିତା ମହାରଣା, ପ୍ରଣୟ ମହାରଣା, ଆଶୁତୋଷ ମହାରଣା, 12 ଦଶ ଶ୍ରେଣୀରେ ଅର୍ଣ୍ଣବ କୁମାର ମହାରଣାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବଢ଼େଇ କୂଳର ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ରୀ ରବୀନ୍ଦ୍ର କୁମାର ମହାରଣା, ସମ୍ପାଦକ ଶ୍ରୀ ଅନିଲ ମହାରଣା, ମୁଠା ସଭ୍ୟ ଶ୍ରୀ ଶଙ୍କର ମହାରଣା ଅନୁଷ୍ଠାନର ଉଦ୍ଦେଶ୍ୟ ବିଷୟରେ କହିଥିଲେ। ଶେଷରେ ବୁନୁ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।